ପ୍ରିୟ ସନ୍ତାନ, ଆଜିର ବ୍ୟସ୍ତବହୁଳ ଏବଂ ଦ୍ରୁତ ଗତିରେ ଦୌଡ଼ୁଥିବା ସଂସାରରେ ସମୟ କେବେ କାହା ପାଇଁ ମୁହୂର୍ତ୍ତଟିଏ ବି ଅପେକ୍ଷା କରେ ନାହିଁ, କିନ୍ତୁ ଅନେକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥାଏ। ହେଲେ ଏ ସଂସାରକୁ ଦେଖି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି, ଯାହା ମୁଁ ନିଜେ ଖୁବ୍ ସୁନ୍ଦର ଭାବେ ରଚନା କରିଥିଲି। ମୋତେ ଭୁଲିଯିବା କାରଣରୁ ଏବେ ଏହା ତାର ସ୍ୱଧର୍ମଠାରୁ ବହୁତ ଦୂରକୁ ଚାଲିଯାଇଛି। ଅଜ୍ଞାନ ରୂପୀ ଅନ୍ଧକାର ଏବଂ ବିଜ୍ଞାନର ଭୌତିକ ସାଧନରେ ଛନ୍ଦି ହୋଇ ମନୁଷ୍ୟ ଜୀବନ ଭାରାକ୍ରାନ୍ତ ହେବା ସହ ଅନେକ ପ୍ରକାରର ଦୁଃଖ ଭୋଗ କରୁଛି। ତୁମର ହୃଦୟ ବିଦାରକ ଦୁଃଖ ଏବଂ କରୁଣ କ୍ରନ୍ଦନ ଶୁଣି ମୁଁ ତୁମ ପାଖକୁ ଆସିବାକୁ ଇଚ୍ଛା କଲି ଏବଂ ଆଶା କଲି ଯେ ତୁମେ ମୋ ସହ ଦୁଇ ପଦ କଥା ହେବ। ଯେତେବେଳେ ତମେ ନିଦ୍ରାରୁ ଜାଗ୍ରତ ହେଲ, ମୁଁ ଭାବିଲି ତୁମେ ବୋଧେ ମୋତେ ଗୁଡ୍ ମର୍ଣ୍ଣିଂ କହିବ, କିନ୍ତୁ ନା, ତୁମେ ତ ନିଜ ପତ୍ନୀକୁ ଗୁଡ୍ ମର୍ଣ୍ଣିଂ କହିଲ। ମୁଁ ଅପେକ୍ଷା କରି ରହିଲି ଯେ ହୁଏତ ତୁମେ ନିଜ ଜୀବନରେ ଘଟିଯାଇଥିବା କିଛି ମୁଖ୍ୟ ଘଟଣା ମୋତେ କହିବ ଆଉ ଆସନ୍ତା ଦିନଗୁଡ଼ିକ ପାଇଁ କିଛି ଉପଦେଶ ମାଗିବ, କିନ୍ତୁ ତୁମେ ସକାଳର ସମୟକୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ କଟେଇ ଦେଲ। ତୁମେ ନିଜ ପାଇଁ ସୁନ୍ଦର ପୋଷାକ ଖୋଜିବାରେ ଏତେ ବ୍ୟସ୍ତ ରହିଲ ଯେ ତୁମେ ଜାଣି ମଧ୍ୟ ପାରିଲନି କି ମୁଁ ତୁମକୁ ଅପେକ୍ଷା କରିଛି। ମୁଁ ତୁମକୁ ଅନୁଧ୍ୟାନ କରୁଥିଲି ଯେ କେମିତି ତୁମେ ନିଜର ସାରା ଦିନର ଜରୁରୀ ଜିନିଷଗୁଡ଼ିକୁ ସଂଗ୍ରହ କରିବାରେ ଲାଗିଥିଲ, କିନ୍ତୁ ମୋ ଆଡ଼କୁ ତମର ଧ୍ୟାନ ବି ନଥିଲା। ତୁମେ ଥରୁଟିଏ ବି ମୋତେ ସ୍ମରଣ କଲ ନାହିଁ। କେବଳ ମୁଁ ଧୈର୍ଯ୍ୟର ସହ ତୁମକୁ ଅପେକ୍ଷା ହିଁ କଲି। ପୁଣି ଜଳଖିଆ ପାଇଁ ପ୍ରସ୍ତୁତ ହେଲ। ମୁଁ ଖବରକାଗଜ ମାଧ୍ୟମରେ ସନ୍ଦେଶପତ୍ର ପଠାଇ ମୋର ଉପସ୍ଥିତି ଅନୁଭବ କରିବାକୁ ଚାହିଁଲି, କିନ୍ତୁ ଏଠି ବି ତୁମେ ମୋ ଆଡ଼କୁ ଚାହିଁଲନି, ବରଂ ଏପଟ ସେପଟ କରି ଦୁନିଆର ସବୁ ଖବର ପଢ଼ିବାରେ ରୁଚି ରଖିଲ। ଜଳଖିଆ ପରେ ମୁଁ ଭାବିଲି ବୋଧହୁଏ ଏବେ ତୁମକୁ ମୋ ପାଇଁ କିଛି ସମୟ ମିଳିବ। ତୁମେ ତୁମ ଜିନିଷ ଖୋଜିବାରେ ବ୍ୟସ୍ତ ଥିଲ। ମୁଁ ଅପେକ୍ଷାରେ ରହିଲି ଏବଂ ଦେଖିଲି ତୁମେ ନିଜ ସ୍ତ୍ରୀ ଏବଂ ସନ୍ତାନ ପାଖରୁ ବିଦାୟ ନେଲ। ବର୍ତ୍ତମାନ ଲାଗୁଥିଲା କି ତୁମକୁ ନିଜ ପାଇଁ ବୋଧହୁଏ କିଛି ସମୟ ମିଳିବ। ମୁଁ ଭାବିଲି ଏବେ ତୁମେ ମୋ ସହିତ ନିଶ୍ଚୟ କଥା ହେବ। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଦେଖିଲି ତୁମେ ମୋର ପାଖକୁ ପାଖକୁ ଆସୁଥିଲ, କିନ୍ତୁ ହାୟ, ତୁମେ ତୁମର ମୋବାଇଲ ଫୋନ୍ ନେବାକୁ ଆସିଥିଲ। ତୁମେ କେବଳ ମୋତେ ଭୁଲି ଯାଇନଥିଲ, ଟ୍ରାଫିକ୍ ନିୟମକୁ ମଧ୍ୟ ଭୁଲିଯାଇ ଫୋନ୍ ଦ୍ୱାରା ବନ୍ଧୁଙ୍କ ପ୍ରଶ୍ନର ଉତ୍ତର ଦେବାରେ ବ୍ୟସ୍ତ ହୋଇ ଗାଡ଼ି ଚଳାଇଲ, ଆଉ ମୁଁ ତୁମ ସୁରକ୍ଷିତ ପହଞ୍ଚିବାର କାମନା କରୁଥିଲି। ମୁଁ ଭାବୁଥିଲି ଏବେ ନିଜ କାମ କରିବା ପୂର୍ବରୁ ତୁମେ ମୋତେ ନିଶ୍ଚୟ ମନେ ପକାଇବ। ମୁଁ ଅପେକ୍ଷାରେ ଥିଲି, କିନ୍ତୁ ତୁମେ ତ ସଙ୍ଗେ ସଙ୍ଗେ କାମରେ ବ୍ୟସ୍ତ ହେଇଗଲ ଏବଂ ନିଜର ବ୍ୟବସାୟର କାରବାରରେ ସମ୍ପୂର୍ଣ୍ଣ ଏକାଗ୍ର ହୋଇଗଲ। ନିଜ ଗ୍ରାହକମାନଙ୍କ ସହିତ ଆଲୋଚନା କରି ସମସ୍ୟାକୁ ସମାଧାନ କରିବାରେ ବ୍ୟସ୍ତ ରହିଲ। ଆଉ ଏଇଥିପାଇଁ ତୁମେ ତୁମର ଧୈର୍ଯ୍ୟ ହରାଇ ବସିଲ। ତଥାପି ମୁଁ ଧୈର୍ଯ୍ୟର ସହ ଅପେକ୍ଷା କଲି। ମଧ୍ୟାହ୍ନ ଭୋଜନ ସମୟରେ ଯେତେବେଳେ ତୁମେ ଭୋଜନ କକ୍ଷରେ ପ୍ରବେଶ କଲ, ତୁମେ ଦେଖିଲ ତୁମର ଜଣେ କର୍ମଚାରୀ ମୋ ସହ ଧ୍ୟାନରତ ଅଛି। ମୁଁ ଭାବିଲି ତାକୁ ଦେଖି ଅନ୍ତତଃ ତୁମର ମୋ କଥା ମନେ ପଡ଼ିବ। ଭୋଜନ ଗ୍ରହଣ କରିବା ପୂର୍ବରୁ ମୋ ସହିତ କଥା ହେବ। ମୁଁ ଅପେକ୍ଷା କରି ରହିଲି। ତଥାପି ତୁମେ ମୋ ଆଡ଼କୁ ଟିକେ ବି ଧ୍ୟାନ ଦେଲନି। କେବଳ ମୋ ଆଡ଼କୁ ନୁହେଁ, ବରଂ ନିଜ ଭୋଜନ ପ୍ରତି ମଧ୍ୟ ତୁମର ଠିକ୍ରେ ଧ୍ୟାନ ନଥିଲା। ଠିକ୍ ଅଛି, ବର୍ତ୍ତମାନ ବି ତୁମ ଦିନ ପୂରା ହେଇନି। ମୁଁ ବହୁତ ଉତ୍ସୁକତାର ସହ ତୁମକୁ ନିରୀକ୍ଷଣ କରୁଥିଲି। ଶେଷରେ ତୁମେ ଅଫିସ ମଧ୍ୟ ଛାଡ଼ିଲ। ଯେତେବେଳେ ତୁମେ ଟ୍ରାଫିକ୍ ସିଗ୍ନାଲ ପାଖରେ ଅଟକିଲ, ସେତେବେଳେ ମୋ ସହ କଥା ହୋଇପାରିଥାନ୍ତ, ମାତ୍ର ତୁମେ ତାହା କଲ ନାହିଁ। ଘରେ ପହଞ୍ଚିବା ପରେ ମୁଁ ଭାବିଲି ଏବେ ହୁଏତ ମୋ ସହ କଥା ହେବାକୁ ତମକୁ କିଛି ସମୟ ମିଳିବ। ସତେ ଯେମିତି ଲାଗୁଥିଲା ତମକୁ ବହୁତ କାର୍ଯ୍ୟ କରିବାର ଅଛି, କିନ୍ତୁ ତୁମେ ତ କମ୍ପ୍ୟୁଟରରେ ଗେମ୍ ଖେଳିବାରେ ସମୟ କଟେଇଦେଲ। କିଛି ସମୟ ଗେମ୍ ଖେଳିବା ପରେ ମୁଁ ଭାବିଲି ଯେ ଏବେ ହୁଏତ ତମକୁ ମୋ ପାଇଁ କିଛି ସମୟ ମିଳିବ। ପୁଣି ମୁଁ ତମକୁ ଅପେକ୍ଷା କରି ରହିଲି। ତୁମେ ଟିଭି ଲଗେଇଲ। କ'ଣ ଦେଖିବ ଏକଥା ନିର୍ଣ୍ଣୟ ନ କରିପାରି ଚ୍ୟାନେଲ ପରେ ଚ୍ୟାନେଲ ବଦଳାଇ ଚାଲିଲ। ପ୍ରତିଦିନ ପରି ଆଜି ମଧ୍ୟ ଟିଭି ସାମ୍ନାରେ ବସି ଅନେକ ସମୟ କଟେଇ ଦେଲ। ମୁଁ ପୁଣି ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଲି, କିନ୍ତୁ ଦେଖିଲି ତୁମେ ତୁମ ରାତ୍ରି ଭୋଜନ ମଧ୍ୟ ଟିଭି ସାମ୍ନାରେ ବସି ଶେଷ କରିଦେଲ। ଏବେ ଶୋଇବାର ସମୟ ଆସିଲା। ତୁମ ପିଲାମାନେ ଶୋଇପଡ଼ିବା ପରେ ସେମାନଙ୍କୁ ତଦାରଖ କରିବାକୁ ଆସିଥିଲ। ଭାବିଲି ବର୍ତ୍ତମାନ ତମେ ମୋ ପାଖକୁ ଆସିବ। ତୁମେ ନିଜ ଶଯ୍ୟା ଉପରେ ଶୋଇ ମଧ୍ୟ ଜାଗ୍ରତ ଥିଲ। ନିଦ୍ରାକୁ ଆହ୍ୱାନ କରିବା ପାଇଁ କିଛି ବହି ପଢ଼ିବା ଆରମ୍ଭ କଲ। ଅନ୍ତତଃ ସେହି ସମୟରେ ନା, ତୁମେ ଶୋଇଗଲ। ମୁଁ ତୁମକୁ କେବଳ ଟିକେ ଅନୁଭବ କରାଇବାକୁ ଚାହେଁ ଯେ ଯଦି ତୁମେ ମୋ ସହ କିଛି ସମୟ ଏକାନ୍ତରେ କଥା ହେବ, ତେବେ ତୁମ ଜୀବନରେ ଯେଉଁ ବୋଝ ଅଛି ତାହା ହାଲୁକା ହେଇଯିବ, କେବଳ ଖୁସି ଆଉ ଆନନ୍ଦରେ ଭରପୁର ହେଇଯିବ। ତୁମେମାନେ ମୋ ସନ୍ତାନ, ତୁମମାନଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ତୁମେ ତ ମୋ ଆଡ଼କୁ ଧ୍ୟାନ ବି ଦଉନ। ଧନ୍ୟ ତୁମେମାନେ। ହଁ, ତୁମର ସାରାଦିନ ପରିବାର ପାଇଁ, ବ୍ୟବସାୟ ପାଇଁ ଖୁବ୍ ବ୍ୟସ୍ତ ଥିଲା। ତୁମର ସମସ୍ତ ସମୟ କେବଳ ମୋ ଛଡ଼ା ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ଚାହେଁ ତୁମର ଦିନଗୁଡ଼ିକ ଅଧିକ ସୁଖମୟ, ସରଳ, ସ୍ପଷ୍ଟ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ଭରା ହେଉ ଏବଂ ଏହା କେବଳ ସମ୍ଭବ ହେବ ସେତେବେଳେ ଯେତେବେଳେ ତୁମ ଆଉ ମୋ ଭିତରେ ବାର୍ତ୍ତାଳାପ ହେବ। କିନ୍ତୁ ସମ୍ପର୍କ ତ କେବଳ ଜଣକ ତରଫରୁ ହେଇପାରିବନି। ତେଣୁ ମୁଁ ଚାହେଁ ତୁମେ ମୋ ସହ ଟିକେ କଥା ହୁଅ। ମୁଁ ତୁମକୁ ଖୁବ୍ ଭଲ ପାଏ ଆଉ ପାଉଥିବି ମଧ୍ୟ।
ଦିନର ଯେକୌଣସି ମୁହୂର୍ତ୍ତରେ କଥା ହେଇପାର। ମୋର ସମସ୍ତ ସମୟ କେବଳ ତୁମ ପାଇଁ। ପ୍ରିୟ ସନ୍ତାନ, ଅନେକ ଜନ୍ମ ହେଲା ତୁମେମାନେ ମୋତେ ବହୁତ ଖୋଜୁଥିଲ। ଏବେ ମୁଁ ସ୍ୱୟଂ ପ୍ରଭୁ ପିତା ତୁମମାନଙ୍କୁ ଖୋଜୁଛି। ତେଣୁ ବର୍ତ୍ତମାନ ସମୟର ମହତ୍ତ୍ୱକୁ ଜାଣ ଏବଂ ଉପଲବ୍ଧି କର।